ବାଲେଶ୍ଵର ଜିଲ୍ଲା ବାହାନଗା ବ୍ଲକ ଚକଜଗନ୍ନାଥପୁର ପଞ୍ଚାୟତ ମାଗୁରଗଡ଼ିଆ ପଡ଼ିଆରେ ଚକଜଗନ୍ନାଥପୁର ପ୍ରିମିୟର ଲିଗ କ୍ରିକେଟ ମ୍ୟାଚ ଉଦଯାପିତ ହୋଇଯାଇଛି। ଅନ୍ନପୂର୍ଣ୍ଣା କ୍ରିକେଟ ଦଳକୁ ହରାଇ ଦେବୀ ଇଲେଭେନ କ୍ରିକେଟ ଦଳ ଚମ୍ପିଆନ ହୋଇଛି। ସପ୍ତମ ଚକଜଗନ୍ନାଥପୁର ପ୍ରିମିୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବିଣାପାଣୀ କ୍ଲବ ସହ ତାହାର ମୁଖ୍ୟ ପ୍ରାକ୍ତନ ସରପଞ୍ଚ ଜ୍ୟୋତିଶଙ୍କର ଭୋଳ ଆୟୋଜନ କରିଥିଲେ। ଅମ୍ପେୟାର ଭାବେ ଚିତ୍ତରଞ୍ଜନ ପଟ୍ଟନାୟକ ଓ ସଂଗୀତ ଦାସ, ସ୍କୋରର ଗଣେଶ ଦାସ କାର୍ଯ୍ୟ ତୁଲାଇଥିଲେ। ରଞ୍ଜନ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ପୁରସ୍କାର ବିତରଣ ଉତ୍ସବରେ ଜ୍ୟୋତିଶଙ୍କର ଭୋଳ ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାପ୍ରେମୀମାନଙ୍କୁ ଉତ୍ସାହିତ କରି ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ଦ୍ୱାରା ସୁସ୍ଥ ନିରାମୟ ହେବାକୁ ଉକ୍ତ ପ୍ରୟାସ କରୁଥିବାର ମତବ୍ୟକ୍ତ ମଧ୍ୟ କରିଥିଲେ। ମୁଖ୍ୟ ଅତିଥି ସରୋଜ କୁମାର ସେଠୀ, ମୁଖ୍ୟବକ୍ତା ବିଜେଡି ଦଳର ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରି ଆୟୋଜକ ଜ୍ୟୋତିଶଙ୍କରଙ୍କ କ୍ରୀଡ଼ାପ୍ରେମକୁ ବଧାଇ ଜଣାଇଥିଲେ। ଅନ୍ୟ ଅତିଥି ତପନ ମହାନ୍ତି, ପ୍ରଭଞ୍ଜନ ପାଢୀ, ରଶ୍ମିରଞ୍ଜନ ରାଉତ, ବଳରାମ ଜେନା, ସରପଞ୍ଚ ଜୟଶ୍ରୀ ସେଠୀ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ରଖିବା ସହ ଟୁର୍ଣ୍ଣାମେଣ୍ଟର man of the series Chinmay Das O Bikash Deshmukh, man of the match Mahesh Behera, batsman Abinash Singh ପ୍ରମୁଖଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଆୟୋଜକ ବୀଣାପାଣି କ୍ଲବର ଆଲୋକ କୁମାର ଲେଙ୍କା, ଗେଲୁଆ, ବିଶ୍ୱନାଥ ସିଂ ପ୍ରମୁଖ ପରିଚାଳନା କରିଥିଲେ।